ନମସ୍କାର, କନକ ଫୋକସକୁ ସ୍ୱାଗତ। ଏ କାର୍ଯ୍ୟକ୍ରମରେ ଆମେ ସେସବୁ ଘଟଣାକୁ ବିସ୍ତୃତ ଭାବରେ ଦେଖାଇବୁ ଯାହା ଉପରେ ରହିଛି ଆପଣମାନଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକଙ୍କୁ କେତେ ମିଳିଛି ନ୍ୟାୟ ଏବଂ ପ୍ରଶାସନ କେତେ ତୁଲାଇ ପାରିଛି ତାର କର୍ତ୍ତବ୍ୟ, ତାହା ଜଣାଇବୁ ଆପଣମାନଙ୍କୁ। ଆରମ୍ଭରୁ ତାତି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ଆକ୍ରମଣ। ପଞ୍ଚାୟତ ନିର୍ବାଚନରେ ସରକାରୀ କଳର ଅପବ୍ୟବହାର ଓ ଶାସକ ଦଳ ପକ୍ଷରୁ କଳା ଟଙ୍କାର ବ୍ୟବହାର ନେଇ ସ୍ୱର ଉଠାଇଛନ୍ତି ବିରୋଧୀ। ରାଜ୍ୟରେ ଅଣାୟତ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ ଘେରିଛନ୍ତି ସରକାରଙ୍କୁ। ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଭ୍ୟ। ଢେଙ୍କାନାଳ ବିଧାୟକଙ୍କୁ ମାଡ଼ ମରା ଘଟଣା ଉପରେ ଆଲୋଚନା ଦାବି କରି ଗୃହତ୍ୟାଗ କରିଥିଲା ବିଜେପି।
ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହ ସରଗରମ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଗୁରୁତର, ଏମିତିକି ବିଧାୟକ ବି ସୁରକ୍ଷିତ ନୁହନ୍ତି, ଏପରି ଅଭିଯୋଗ କରିଛି ବିରୋଧୀ ଦଳ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ନେତା ଆରମ୍ଭ କରିଥିଲେ ସରକାର ବିରୋଧୀ ନାରାବାଜି। ପଞ୍ଚାୟତ ନିର୍ବାଚନରେ ଶାସନ କଳର ଅପବ୍ୟବହାର ହୋଇଛି, ଶାସକ ଦଳ କଳା ଟଙ୍କା ଖଟାଇ ଜିତାପଟ ହାସଲ କରିଛି ବୋଲି କହିଥିଲେ ବିରୋଧୀ। ଢେଙ୍କାନାଳ ବିଧାୟକଙ୍କୁ ମାଡ଼ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ।
ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଇଛି ଆଉ କିଭଳି ଭାବରେ ମସଲ୍ସ ପାୱାର ମଧ୍ୟ ବ୍ୟବହାର କରାଯାଇଛି, କେବଳ ପ୍ରଶାସନକୁ ପୋଲିସକୁ ଏ ନିର୍ବାଚନରେ କେମିତି ବ୍ୟବହାର କରାଯାଇଛି ଏବଂ କିଭଳି ଭାବରେ ଢେଙ୍କାନାଳ ବିଧାୟକ ତାଙ୍କର ଅଭିଯୋଗ କରୁଥିଲେ, ଇଏ କଥାକୁ ଆଗ ଆଲୋଚନା କରାଯାଉ। ମୁଖ୍ୟମନ୍ତ୍ରୀ ଆସିକରି ଏଠି କୁହନ୍ତୁ।
କେହି ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା ବି ସୁରକ୍ଷିତ ନୁହନ୍ତି, ବିଧାୟକ ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି। ଥାନାକୁ ଗଲେ ଥାନାରେ କେହି ନାହିଁ। ଯଦି କହିବାର ଅଧିକାର, ଗୋଟେ ସଭ୍ୟର କହିବାର ଅଧିକାରକୁ ବି ଆମେ ହନନ କରିବେ ଏବଂ କହିବାକୁ ବି ଦେବେ ନାହିଁ, ତା ସେଥିଲାଗି ଆମେ ପ୍ରତିବାଦ କରି କକ୍ଷ ତ୍ୟାଗ କରୁ।
ଶାସକ ଦଳର ଯିଏ ପ୍ରାର୍ଥୀ ଥିଲେ ସେଠି, ସେ ତାଙ୍କର ପୁଅ, ତାଙ୍କ ଭାଇ, ତାଙ୍କର ଯେଉଁ ଅନ୍ୟ ଗୁଣ୍ଡାମାନେ, ସେମାନେ ସିଧାସଳଖ ମୋ ଉପରେ ଆକ୍ରମଣ କଲେ। ଆଉ ସେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛି ଯେ କେଉଁ କେଉଁମାନେ ମୋ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ସେଠି ଏସ୍ପି ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସମସ୍ତ ମାନେ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳର ଅପବ୍ୟବହାର କରାଯାଇ, ସରକାରୀ ପୋଲିସମାନଙ୍କୁ ବ୍ୟବହାର କରାଯାଇ ଆଉ ଭୋଟକୁ ଜବରଦଖଲ କରାଯାଇକରି ଏ କାର୍ଯ୍ୟକ୍ରମ ହେଇଛି।
ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ଲୋକମତ ଶାସକ ଦଳ ସପକ୍ଷରେ ଯାଇଛି, ଏହାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି ବୋଲି ବିଜେଡି ପାଲଟା ଅଭିଯୋଗ କରିଛି। ଅନ୍ୟପଟେ ବିଧାୟକଙ୍କୁ ମାଡ଼ ଘଟଣାରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Honorable MLAs have a threat perception. You know that our government, our home department in the state, and also the police are vigilant about that. But I'll certainly look into the matter and speak to the concerned persons regarding this.
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଯେଉଁ ଅଭୂତପୂର୍ବ ସଫଳତା ପାଇଛି, ଜନସାଧାରଣଙ୍କ ସମର୍ଥନ ପାଇଛି, ଯେଉଁଥିରେ କି ତାଙ୍କ ସ୍ଥିତି ସେ ନିଜେ ସମୀକ୍ଷା ନ କରି ସେ ଏଲିଗେସନ୍ ଏମିତି କରିବା କଥା ନୁହେଁ। ଧାରାବାହିକ ଭାବରେ ଗଲା 12 ବର୍ଷ ଧରି ଏଲିଗେସନ୍ ସବୁ କରି ଆସୁଛନ୍ତି, କିନ୍ତୁ ଲୋକମତ ପ୍ରତିଫଳିତ ହେଉଛି ଅନ୍ୟ ଦିଗରେ।
ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ଆରମ୍ଭରୁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଭ୍ୟ। ଆଗାମୀ ଦିନରେ ପିପିଲି ଗଣବଳାତ୍କାର ଏବଂ ମଦ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ବିଘ୍ନେଶ୍ୱର ଓ ପଦ୍ମିନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ଲାଗି ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ପିପିଲି ଗଣବଳାତ୍କାର ଘଟଣା, ମଦମୃତ୍ୟୁ, ଖଣି ଦୁର୍ନୀତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିବାକୁ ଯୋଜନା ରଖିଛି ବିରୋଧୀ କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି କଳାଟଙ୍କା ଓ ସରକାରୀ କଳର ଅପବ୍ୟବହାର କରିଥିବା ବିରୋଧୀ କଂଗ୍ରେସ ଅଭିଯୋଗ କରିଛି।
ଇଏ ଯେଉଁ ବିଜେଡି ସରକାର ଯେଭଳି ଭାବରେ ଆଜି ଖଣି ଦୁର୍ନୀତି କରି ଯେଉଁ ଅର୍ଥ ଉପାର୍ଜନ କରି ଅର୍ଥ ବଳରେ ଯେଭଳି ନିର୍ବାଚନକୁ ଯାଉଛନ୍ତି, ଇଏ ଆସନ୍ତା ଦିନ ପାଇଁ ଓଡ଼ିଶାରେ ଏକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା ପାଇଁ, ସ୍ୱଚ୍ଛ ଇଲେକ୍ସନ ହେବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି କରୁଛି। ତା ସହିତ ଆପଣ ଜାଣିଛନ୍ତି ଯେ ପିପିଲି ରାଜଗାଙ୍ଗପୁରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିଶେଷ କରି ଯେଉଁ ନାରୀ ଧର୍ଷଣ ଗଣ ହେଲା ଏବଂ ତା ସହିତ ମଦ ମୃତ୍ୟୁ, ଇଏ ସରକାରରେ 2002ରୁ କ୍ରମାଗତ ଭାବରେ ମଦ ମୃତ୍ୟୁ ହେଇ ଚାଲିଛି। ମରୁଡ଼ି ଘୋଷଣା ଯୋଉଟା କରିବା କଥା ଠିକ ଭାବରେ ହେଇପାରିନାହିଁ। ଚାଷୀଙ୍କ ପାଇଁ ଜଳ ନ ଦେଇକରି ଶିଳ୍ପପତିମାନଙ୍କୁ ଜଳ ଦିଆଯାଉଛି, ହୀରାକୁଦଠୁ ଆରମ୍ଭ କରି ପ୍ରତ୍ୟେକ ଜଳସେଚନର ଯୋଉଟା, ସେ ବିଷୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମାଟି ଯେତିକି ଉଠା ହେଇଛି ସେ ରୟାଲ୍ଟି ଚାଷୀକୁ ଦିଆଯାଉନି କାହିଁ? ବାରମ୍ବାର ଆମେ କହିବା ସତ୍ତ୍ୱେ ଚାଷୀଙ୍କୁ ସେ ରୟାଲ୍ଟି ବି ମିଳିପାରିଲା ନାହିଁ।
ବଜେଟ୍ ଅଧିବେଶନରେ ଶାସକ ଦଳକୁ ଘେରିବାକୁ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ପିପିଲି ଗଣଧର୍ଷଣ, ମଦମୃତ୍ୟୁ, ପଞ୍ଚାୟତ ନିର୍ବାଚନରେ ଅନିୟମିତତାକୁ ପ୍ରସଙ୍ଗ କରିବ ବିଜେପି।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରସ୍ତୁତ ହେଇଛୁ। ଆଜି ବିଧାୟକ ଦଳ ବୈଠକ ହେଇଥିଲା, ସେଟା ଆଲୋଚନା ହେଇଛି। ଏ ସରକାରଙ୍କ ଅମଳରେ ଯେଉଁ ମଦମୃତ୍ୟୁ ହେଇଛି, ପିପିଲିର ଗଣଧର୍ଷଣ ହେଇଛି ଏବଂ ଯେଉଁ ପଞ୍ଚାୟତରାଜ ଇଲେକ୍ସନରେ ଅର୍ଥବଳ ବାହୁବଳ ଦେଖିକିରି ବହୁତ ମାନେ ବିଜୟ ହାସଲ କରୁଛନ୍ତି, ତା ଉପରେ ଆମେ ନିଶ୍ଚିତ ଭାବରେ ପ୍ରତିରୋଧ କରିବୁ।
ଆରମ୍ଭରୁ ହିଁ ବିଧାନସଭାର ବଜେଟ୍ ଅଧିବେଶନ ସରଗରମ, ଆଜି ତାହା ପ୍ରମାଣିତ ହୋଇଯାଇଛି। ଯାହା ଅନୁମାନ କରାଯାଉଥିଲା, ବିରୋଧୀମାନଙ୍କ ହାତରେ ଲମ୍ବା ତାଲିକା ସରକାରଙ୍କୁ ଘେରିବା ପାଇଁ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଥିଲେ ବିରୋଧୀଙ୍କର ଯେକୌଣସି ଅଭିଯୋଗର କଡ଼ା ଜବାବ ଦେବା ପାଇଁ। ଖାସ କରି ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ମିଳିଛି ତାକୁ ନେଇ ଉତ୍ସାହିତ ଅଛି ଶାସକ ଦଳ ଏବଂ ବିଗତ ଦିନମାନଙ୍କରେ ବିଧାନସଭା ଅଧିବେଶନରେ ଯେଉଁଭଳି ଭାବରେ ବିରୋଧୀଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିଆସିଛି, ପ୍ରତ୍ୟାଖ୍ୟାନ କରିଆସିଛି ନିଜ ଢଙ୍ଗରେ ଶାସକ ଦଳ, ଏଭଳି ମଧ୍ୟ ଏଥର ମଧ୍ୟ ବିଧାନସଭା ଅଧିବେଶନରେ ସେହିଭଳି ହେବା ଆଶା କରାଯାଉଛି ଏବଂ ତାହା ମଧ୍ୟ ଆଭାସ ମିଳିଯାଇଛି। ଆଜି ପ୍ରଥମ ଦିନରୁ ସରଗରମ ରହିଛି ଗୃହ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅନନ୍ତ ଦାସ, ବରିଷ୍ଠ ବିଜେଡି ବିଧାୟକ। ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବିଜେପିର ସହଯୋଗୀ ବିଧାୟକ। ଆମ ସହିତ ଅଛନ୍ତି ସୁରେନ୍ଦ୍ର ପରମାଣିକ, କଂଗ୍ରେସର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ପ୍ରଥମେ ଅନନ୍ତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିରୋଧୀଙ୍କ ହାତରେ ଲମ୍ବା ତାଲିକା ସରକାରଙ୍କ ବିଫଳତାକୁ ନେଇକି, ସରକାରଙ୍କର ଦୁର୍ନୀତିକୁ ନେଇ, ପଞ୍ଚାୟତ ନିର୍ବାଚନରେ କଳା ଟଙ୍କା ଅପବ୍ୟବହାର ଅଭିଯୋଗକୁ ଠାରୁ ଆରମ୍ଭ କରି ଶାସକ କଳର ଅପବ୍ୟବହାର ଯାଏ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଯାଏ ଅନେକ କିଛି ଅଭିଯୋଗ ରହିଛି। ଆଜି ପ୍ରଥମ ଦିନରୁ ହିଁ ସେମାନେ ଆରମ୍ଭ କରିଦେଇଛନ୍ତି ହଟ୍ଟଗୋଳ ଏବଂ ପାଟିତୁଣ୍ଡ ଆରମ୍ଭ କରିଦେଇଛନ୍ତି, ସରକାରଙ୍କୁ ଘେରିବା ଆରମ୍ଭ କରିଦେଇଛନ୍ତି। କେମିତି ମୁକାବିଲା କରିବେ ଆପଣ? 29 ଦିନ ଧରି ଚାଲିବ।
ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ଏଟା ନୂଆ କଥା ନୁହେଁ। ଏଇ ଯେ ଲମ୍ବା ଲିଷ୍ଟ କଂଗ୍ରେସ ଦଳ ସବୁଦିନ ଧରିଥାଏ ଏବଂ ବିଜେପି ଦଳ ଗୋଟେ ଜାତୀୟ ଦଳ ହେଇ ଏମାନେ କଂଗ୍ରେସର ବି ଟିମ୍ ଭଳିଆ କାର୍ଯ୍ୟ କରୁଥିବାରୁ ଏମାନେ ମଧ୍ୟ ନିଜ ସ୍ଥିତି ହରାଇ ବସିଛନ୍ତି। ଯୋଉଟା ଆପଣ କହୁଛନ୍ତି ଯୋଉ ଲିଷ୍ଟ କଥା, ଏ ଲିଷ୍ଟ ଆଜି ନୂଆ ଲିଷ୍ଟ ନୁହେଁ, ବହୁ ପୂର୍ବରୁ ଏ ଲିଷ୍ଟ ସବୁ ପ୍ରକାଶ ପାଇଛି, ଆଲୋଚନା ହେଇଛି। ଏବଂ ମୁଁ ଦୁଃଖ ମାନେ ମୋତେ ଦୁଃଖ ଲାଗୁଛି, ଗୋଟେ ଜାତୀୟ ଦଳ କଂଗ୍ରେସ, ତାଙ୍କର ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ସଭାପତି ମଧ୍ୟ ସମନ୍ୱୟ ନାହିଁ। ସଭାପତି ନିଜେ କହିଛନ୍ତି ଆମର ସାଙ୍ଗଠନିକ ଦୁର୍ବଳତା ପାଇଁ କମ୍ ସମୟ ମୋ ହାତରେ ଥିବାରୁ ସାଙ୍ଗଠନିକ ତୃଣମୂଳ ସ୍ତରରୁ ସଂଗଠନ ଠିକ ଭାବରେ କରାଯାଇ ପଞ୍ଚାୟତ ଏପରି ବିଫଳତା ହେଇଛି। ଏଠି ବିରୋଧୀ ଦଳ ନେତା କହୁଛନ୍ତି କଳା ଟଙ୍କା, ବାହୁବଳ, ପୋଲିସ ବଳ, ପ୍ରଶାସନିକ ବଳ କରି ଇଏ ଜିତିଛନ୍ତି। ତାଙ୍କ ଦଳ ନ ସଜାଡ଼ି ତାଙ୍କ ନିଜ ଭିତରେ ସମନ୍ୱୟ ରକ୍ଷା ନ କରି ଯଦି ବିରୋଧୀ ଦଳ ନେତା ଗୋଟେ କହିବେ ଏବଂ ତାଙ୍କର ସଭାପତି ଆଉ ଗୋଟେ କହିବେ, what message will go to the people? ତେଣୁ ସେଥିପାଇଁ ତାଙ୍କର ବର୍ତ୍ତମାନ ଆତ୍ମସମୀକ୍ଷା କରିବା କଥା।
ଆଜ୍ଞା,
ଆତ୍ମସମୀକ୍ଷା ନ କରି ଏପରି କଥାବାର୍ତ୍ତା କରିବାଟା ଠିକ ନାହିଁ। ଆପଣ କହୁନାହାନ୍ତି ବିଜେପି ଭାଇମାନେ, ବିଜେପି ଭାଇମାନେ।
ଆସିବେ ଆପଣଙ୍କ ପାଖକୁ ସେ ଆଜ୍ଞା ଜାଣିବେ। ଆମ ସହିତ ଅଛନ୍ତି ସୁରେନ୍ଦ୍ର ବାବୁ ଅଛନ୍ତି, କଂଗ୍ରେସ ବିଧାୟକ ସୁରେନ୍ଦ୍ର ବାବୁ। ଯୋଉ କଥା ଉଠେଇଛନ୍ତି ଅନନ୍ତ ବାବୁ, ଆତ୍ମସମୀକ୍ଷା ନକରି ପଞ୍ଚାୟତ ନିର୍ବାଚନରେ ପରାଜୟର ଆପଣମାନେ ଅଭିଯୋଗ ଆଣୁଛନ୍ତି ସରକାରଙ୍କ ବିରୋଧରେ ଏବଂ ଆପଣଙ୍କ ଦଳର ସଭାପତିଙ୍କର ଗୋଟିଏ କଥା, ଦଳ ଭିତରେ କୋଅର୍ଡିନେସନ ଠିକ ଭାବେ ରହୁନାହିଁ, ଅଭିଯୋଗ ଆଣିଛନ୍ତି।
ନା, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଆଜିକାର ଏଇ ଯୋଉ କନକ ଟିଭିରେ। ସେ ପ୍ରକୃତରେ ଅନ୍ତ ଭାଇ ଯୋଉଟା କହିଲେ ସେଟା ଠିକ ନୁହେଁ। କୋଅର୍ଡିନେସନ ଆମର ଅଛି, ଆମ ଦଳ ଭିତରେ କେମିତି କୋଅର୍ଡିନେସନ ରକ୍ଷା କରାଯାଇଛି, କଣ ହେଇଛି ସିଏ କେମିତି ଜାଣିବେ, ସେ କଥାଟା ନୁହେଁ। ସେ ଖାଲି ବିଫଳତା ପ୍ରକୃତରେ ଯୋଉଟା ଆମର ବିରୋଧୀ ଦଳ ନେତା କହିଛନ୍ତି ସେଟା ଠିକ, ଆମେ ସେଇଟା ମଧ୍ୟ ସମସ୍ତେ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ମାନେ ଏ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯୋଉ କଳା ଟଙ୍କା ଏବଂ ମଦ ଏବଂ ଲୋକ ମାଫିଆଇଜିମ୍, ମାନେ ଲୋକଙ୍କୁ ଭୟଭୀତ କରିକି ସେ ଭିତରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିକି ସେ ଭୋଟ ନେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେଇଥିରେ ମଧ୍ୟ କିଛିଟା ସଫଳ ହେଇଛନ୍ତି କେତେକ ଜାଗାରେ।
ତେଣୁ ସେଇଟା ଅନ୍ତ ଭାଇ ଯୋଉଟା କହିଲେ ଆମ ଭିତରେ ସେଇଟା ଠିକ ନୁହେଁ, ସେ ଯାହା କହୁଛନ୍ତି। ତେଣୁ
ଅନ୍ତବାବୁ କହୁଛନ୍ତି, ସଭାପତି କହୁଛନ୍ତି, ପିସି ସଭାପତି କହୁଛନ୍ତି ସାଙ୍ଗଠନିକ ଦୁର୍ବଳତା ଯୋଗୁଁ ହାରିଲୁ ଏବଂ ବିରୋଧୀ ଦଳ ନେତା କହୁଛନ୍ତି ଯେ ନାଇଁ, କଳା ଟଙ୍କା ଅଭିଯୋଗ ଆଣୁଛନ୍ତି।
ନାଇଁ, ସେଇଟା ନୁହେଁ। ମୁଁ ତ ପ୍ରଥମରୁ ସେଇ କଥା କ୍ଲିୟର କଲି, ସେଇଟା ନୁହେଁ। ଆପଣଙ୍କର ଆମର ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, ଆମର ସୋର ଅଞ୍ଚଳରେ ଦେଖନ୍ତୁ, ସୋର ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ବାହାନଗା ସୋର ବ୍ଲକ। ତେଣୁ ସୋର ବ୍ଲକ ସେଥିରେ ଆମର 6ଟା ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଭିତରୁ, ଜିଲ୍ଲା ପରିଷଦ ଜୋନ୍ ଭିତରୁ ଆମେ 4ଟାରେ କଂଗ୍ରେସ ଜିତିଛୁ।
ଆମେ ଫଳାଫଳକୁ ଯିବାନି ସୁରେନ୍ଦ୍ର ବାବୁ, ଆମର ମୋଟାମୋଟି କଥା ହଉଛି
ତେଣୁ ସେ କଥାଟା ସଂଗଠନ ନାହିଁ ନୁହେଁ, ସେ କଥାଟା ସଂଗଠନ ଆମର ଅଛି।
ଆଜ୍ଞା
କିନ୍ତୁ ଯୋଉଟା କହୁଛନ୍ତି ଆମର ଇଏ, ଆମର ସେ ଯୋଉ ତାଙ୍କର ପଇସା ମାଫିଆଇଜିମ୍ ଆଉ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଗୋଟି ଚାଳନା କରୁଛନ୍ତି, ବିଭିନ୍ନ ଲୋକକୁ ପଠେଇକି ବିଭିନ୍ନ ଇଏକୁ ଭିତରେ ପଶି କେମିତି ଗଣ୍ଡଗୋଳ କରିବ, ବିଭିନ୍ନ ବିଶୃଙ୍ଖଳା କରିବ, ଏସବୁ ଭିତରେ ସେ ପାରଙ୍ଗମ ହେଇଯାଇଛନ୍ତି। ସେଇଥିରେ ମୁଁ ମାନେ ମନା କରିବି ନାହିଁ।
ପ୍ରତାପ ବାବୁ, ଯୋଉ କଥା ଅନନ୍ତ ବାବୁ ଅଭିଯୋଗ ଆଣିଲେ ଯେ ଆଜିର ଯେଉଁଭଳି ଭାବରେ ବିଜେପି ତରଫରୁ ମଧ୍ୟ ଆପଣମାନେ ମଧ୍ୟ ଆପଣ ବିଜେପିର ସହଯୋଗୀ ବିଧାୟକ ଅଛନ୍ତି, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଜି ଅଣାଯାଇଥିଲା, ଆଲୋଚନା କରିବା ପାଇଁ ଆଜି ଦାବି କରାଯାଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଲେ। ବିଜେପିରେ ଆପଣ ମଧ୍ୟ ବିଧାୟକ ଥିଲେ, ଏବେ ସହଯୋଗୀ ବିଧାୟକ ଅଛନ୍ତି। ବିଜେପି ଜାତୀୟ ଦଳ ହୋଇ କଂଗ୍ରେସର ବି ଟିମ୍ ଭାବେ ଏଠି କାମ କରୁଛି।
ଦେଖନ୍ତୁ, ତାଙ୍କର ଭିତରେ ସଲା କୁସ୍ତି ଅଛି କଂଗ୍ରେସ ସହିତ, ସେ ଅଲଗା କଥା। କିନ୍ତୁ ମୁଁ ଜାଣେ ଯେ ବିଜେଡି ଦଳ ତାର କେବେ ତ୍ରୁଟି ସ୍ୱୀକାର କରେ ନାହିଁ। ତାକୁ ଗୋଟେ ବାତାବରଣ ଜୁଟିଛି। ସେଟା ଗୋଟେ ଡେମୋକ୍ରାଟିକ ପାର୍ଟି ନୁହେଁ, ସେଟା ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ। ନବୀନ ବାବୁଙ୍କର ଖାସମାଲ ଭାବରେ ଏମାନେ ତାଙ୍କର ଅଧସ୍ତନ କର୍ମଚାରୀ ଭାବରେ ଅଛନ୍ତି। ଗଣତନ୍ତ୍ର ସେଠି ନାହିଁ, ସେଥିପାଇଁ ସେ ଏପରି କଥା କହିପାରୁଛନ୍ତି। କାରଣ ତାଙ୍କର ଅନ୍ୟ ରାକ୍ଷସମାନେ ବି ଅନ୍ୟମାନଙ୍କୁ ଖାଇଯାଆନ୍ତି, ରାକ୍ଷସ, ବାଘ, ନାଗ ଅନ୍ୟମାନଙ୍କୁ ଖାଇଯାଆନ୍ତି, କିନ୍ତୁ ନିଜ ଛୁଆ ପିଲାଙ୍କୁ ଖାଆନ୍ତିନି। ଏମାନେ ତ ବିରୋଧୀ ଦଳକୁ ଖତମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜର ସହଯୋଗୀ ଦଳଟାକୁ ବି ଖତମ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସହଯୋଗୀ ଦଳର ବିଧାୟକକୁ ମାଡ଼ ଲଗେଇକିରି ଗୁଣ୍ଡାମାନଙ୍କ ଦ୍ୱାରା ନିର୍ବାଚନରେ ବୁଥ ରେଗିଂ କଲେ, ସେ ତାର ପ୍ରତିକାର କରିବାକୁ ଗଲାବେଳେ ତାଙ୍କୁ ମାଡ଼ ଲଗେଇଲେ ଏବଂ ପ୍ରଶାସନକୁ କିପରି ଦୁରୁପଯୋଗ କରୁଛନ୍ତି। ଜଣେ ଏସ୍ପି ସେ ତାଙ୍କ ବିଜେଡି ପାର୍ଟିର ୱାର୍କର ଭଳିଆ କହୁଛନ୍ତି ଯେ ମୁଁ ବିଧାୟକଙ୍କୁ ଆରେଷ୍ଟ କରିବି, କିନ୍ତୁ ଯେଉଁମାନେ ପିଟିଛନ୍ତି ତାଙ୍କୁ ଆରେଷ୍ଟ କରିବା ବିଷୟରେ ପଦେ କଥା ନାହିଁ। ଏପରି ଭାବରେ ନିର୍ଦ୍ଦୟତା, ଏପରି ନିର୍ଲଜ୍ଜତା, ଏମାନେ ଗଣତନ୍ତ୍ରର ହତ୍ୟାକାରୀ ଏବଂ ଖଣି ବିକା ପଇସାରେ ମାନେ ବଳିଆନ ଆଉ 103 ଭୋଟ ପାଇଥିବାରୁ ପଞ୍ଚାୟତ ନିର୍ବାଚନରେ ସେ ପଇସାର ଦୁରୁପଯୋଗ କରିକି ଭୋଟ କିଣିକି ଜିତିଥିବାରୁ ଏମାନଙ୍କ ଏବେ ଅହଙ୍କାର। ଏକଥା ଠିକ ଯେ ଆଜି ବିରୋଧୀ ଦଳ ନବୀନ ବାବୁଙ୍କର ବିକଳ୍ପ ଭାବରେ ନିଜକୁ ପ୍ରସ୍ତୁତ କରିପାରି ନଥିବାରୁ ଏ ପରିସ୍ଥିତିରେ ସୁଯୋଗ ନେଉଛନ୍ତି। ଯେମିତି ଗୋଟେ ରୋଗ ହେଲେ ଦିଟା କାରଣ, ଆଧୁନିକ ମେଡିକାଲ ସାଇନ୍ସ କହୁଛି ଯେ ରୋଗ ଜୀବାଣୁ ଦେହରେ ପ୍ରବେଶ କରିବ, ଭିତରର ଇମ୍ୟୁନିଟି ୱିକ୍ ହେଇଥିବ। ମୋର କହିବା କଥା, ରୋଗ ଜୀବାଣୁ ହେଲା ଏଇ ବିଜେଡି ଦଳ ଏବଂ ଭିତରେ ଇମ୍ୟୁନିଟି ବିରୋଧୀ ଦଳ ୱିକ୍ ହେଇଥିବାରୁ ସେ ତାକୁ ଗ୍ରାସ କରୁଛି।
ଆଜ୍ଞା
କିନ୍ତୁ ତାର ଅର୍ଥ ନୁହେଁ ଯେ ଏଇଟା ଫାଇନାଲ, ଇଏ ପରିସ୍ଥିତିର ପରିବର୍ତ୍ତନ ହେବ, ରୋଗ ବି ଭଲ ହେବ ଏବଂ ରୋଗ ଜୀବାଣୁ ମରିବେ, ସେ ପରିସ୍ଥିତି ଆସୁଛି। ଏଇଟା ସେମାନଙ୍କ ଅହଙ୍କାରପୂର୍ଣ୍ଣ କଥାରୁ ଜଣାପଡୁଛି।
ଆଜ୍ଞା
ନହେଲେ ଏପରି ଅନ୍ତ କହିବାକୁ ସାହସ କରନ୍ତେନି।
ଅନନ୍ତ ବାବୁ, ସେଇ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। 103 ବିଧାୟକ ଆପଣଙ୍କ ହାତରେ ଅଛନ୍ତି, ଆପଣଙ୍କର ଯେହେତୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଅଛି, ଆପଣ ବିଗତ ଦିନରେ ଯେଭଳି ଭାବରେ ବିଧାନସଭା ଅଧିବେଶନରେ ବିରୋଧୀ ଦଳଙ୍କର ସ୍ୱରକୁ ଚାପିବାରେ ସମର୍ଥ ହୋଇଛନ୍ତି, ଏଥର ମଧ୍ୟ ସେଇଭଳି ଭାବରେ ଆପଣ କନଫିଡେଣ୍ଟଲି କହୁଛନ୍ତି ଯେ ବିରୋଧୀ ଦଳଙ୍କର ଲମ୍ବା ଲିଷ୍ଟର କୌଣସି ଫରକ ପଡ଼ିବ ନାହିଁ ଏବଂ ଗଣତନ୍ତ୍ର ନାହିଁ ଆପଣଙ୍କ ଦଳରେ। ଯୋଉ କଥା ପ୍ରତାପ ବାବୁ କହିଲେ, ଆପଣଙ୍କ ସହଯୋଗୀ ଦଳ ଏନସିପି ତାର ବିଧାୟକଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏନେଇ ଜିଲ୍ଲା ଏସପି ନୀରବ ରହୁଛନ୍ତି।
ଶୁଣନ୍ତୁ, ଆପଣ ଆଜି ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛନ୍ତି। 3 ଜଣ ବାଲେଶ୍ୱର ବିଧାୟକକୁ ଡାକିଛନ୍ତି। ପ୍ରତାପ ବାବୁ ମୋର ବନ୍ଧୁ, ସେ ହେଉଛନ୍ତି ନୀଳଗିରିର ବିଧାୟକ, ଏବଂ ପ୍ରଣୟ ବାବୁ ମଧ୍ୟ ମୋର ବନ୍ଧୁ, ସେ ସୋରର ବିଧାୟକ। ସୋର କଂଗ୍ରେସର ଗଡ଼ ଥିଲା 1980 ମସିହା ପାଖରୁ କଂଗ୍ରେସ ସେଠି ଗଡ଼ କରି ରଖିଥିଲା। ଏବେ ସେଠି ସେ ଯାହା କହିଲେ ଚାରୋଟି, ଯଦି ଆମେ କଳା ଟଙ୍କା ସବୁ କଥା କଲୁ, ସେ ଚାରୋଟିରେ ଜିତିଲେ କେମିତି? ତେଣୁ ଫେୟାର ଆଣ୍ଡ ଇଲେକ୍ସନ ହେଇଛି, ସମସ୍ତେ ନିରପେକ୍ଷ ଭାବରେ ଭୋଟ ଦେଇଛନ୍ତି। ତେଣୁ ଆମେ ସେଠୁ 2ଟା ପାଇଛୁ। କିନ୍ତୁ ଏଠି ଯୋଉ ନୀଳଗିରିରେ ଯୋଉ ପ୍ରତାପଙ୍କ ଏରିଆ, ସେଠି 3ଟିରେ କେମିତି କଂଗ୍ରେସ ଜିତିଲା? ସେ କାହିଁ ଜିତିଲେନି? ଯଦି କଂଗ୍ରେସ କ'ଣ ସେଠି କଳା ଟଙ୍କା ବ୍ୟୟ କରିଛି? ଆମେ 2ଟା ମାତ୍ର ପାଇଛୁ। 5ଟା ଜିଲ୍ଲା ପରିଷଦରୁ ଆମେ 2ଟା ପାଇଛୁ, କଂଗ୍ରେସ 3ଟା ପାଇଛି। କାହିଁ ବିଜେପି ଜିତିଲା ନାହିଁ? ସେଠି କ'ଣ ଉତ୍ତର ଦେବେ ପ୍ରତାପ ବାବୁ? ସିଏ ଦେଖୁଛନ୍ତି, ମୁଁ ନୀଳଗିରିର ଲୋକଙ୍କୁ ପଚାରିଲି, ହେ
ପ୍ରତାପ ବାବୁ ଉତ୍ତର ଦେବେ। ଅନନ୍ତ ବାବୁ,
ମୁଁ ତାର ଉତ୍ତର
ଭାଇ ପ୍ରତାପ ବାବୁ କାହିଁ ଦେବ
ଅନନ୍ତ ବାବୁ, ପ୍ରତାପ ବାବୁ ତାର ଉତ୍ତର ଦଉଛନ୍ତି।
ଦଉଛି। ଶୁଣନ୍ତୁ, ଆପଣ ଯଦି ଭୋଟର ରେଜଲ୍ଟ ଦେଖିବେ ଯେ ଅନେକ ଜାଗାରେ କଂଗ୍ରେସ ବିଜେଡି ମେଣ୍ଟ ହେଇଛି, ଗୋଟେ ଗୋଟେ ଜାଗାରେ ବିଜେଡି 4, 8 ଗୋଟେ ଗୋଟେ ବୁଥରେ ପାଇଛି, ସେଟା ଦେଖିଦେଲେ ଆପଣ ଜାଣିନେବେ।
ନା ନା, କଂଗ୍ରେସ ତ କେବେ ବିଜେପି ମେଣ୍ଟ ହେଇନି।
ଟିକେ ଦୟାକରି ଦେଖିନେବେ ଆପଣଙ୍କ ବୁଥରେ, ବିଭିନ୍ନ ବୁଥରେ ବିଜେଡିର ଗତଥର କେତେ ଥିଲା ଆଉ ଏଥର କେତେ ଅଛି, ସେଇଥିରୁ ଆପଣ ଅନୁମାନ କରିପାରିବେ।
ନାଇଁ, ଏ ଜିଲ୍ଲା ପରିଷଦ ରେଜଲ୍ଟ ଶୁଣନ୍ତୁ ଆପଣ, 3ଟା କାହିଁ କଂଗ୍ରେସକୁ ଗଲା?
ହଁ, ଜିଲ୍ଲା ପରିଷଦ ସେଇଟା ସେ କହିଲି ପରା, କାରଣ ବିଜେଡି ଭୋଟଟା ଯୋଉ ଡିଭିଜନ ହଉଥିଲା, ବିଜେଡି ଭୋଟଟା ମେଲ୍ଟ ହେଇକି କଂଗ୍ରେସ ଆଡକୁ ଚାଲି ଯାଇଛି, ଆପଣ ଦେଖିନେବେ।
ସେ ତିନିଟି ଆପଣ ନେଲେନି କାହିଁକି? ଆଦୌ ନୁହେଁ। ଆପଣ ଯଦି ବିଜେଡି ଭୋଟଟା କଂଗ୍ରେସ ଆଡ଼କୁ ଚାଲିଗଲା, ତାହେଲେ ଆପଣମାନେ କଂଗ୍ରେସ ପଛରେ କାହିଁକି ଗୋଡ଼ଉଛନ୍ତି?
ଅନନ୍ତ ବାବୁ କଣ କହିବେ?
ଆପଣ କଂଗ୍ରେସ ଦୂରେଇ ରଖୁନାହାନ୍ତି, ଆପଣ ନିଜ ସ୍ଥିତି ଜାହିର କରନ୍ତୁ।
ଆମେ କଂଗ୍ରେସ ପଛରେ ଗୁଡେଇନୁ, ଆମେ କଂଗ୍ରେସ ପଛରେ ଗୁଡେଇନୁ। ଆପଣଙ୍କ ବିଧାୟକକୁ ଯେତେବେଳେ ମର୍ଡର କରାଗଲା, ଆପଣଙ୍କ ଦଳର ବିଧାୟକକୁ ଯେତେବେଳେ ମର୍ଡର କରାଗଲା, ଆମେ ପ୍ରତିବାଦ କରିଥିଲୁ।
ଆପଣ ପାର୍ଲାମେଣ୍ଟରେ ବିରୋଧୀ ଦଳ କାର୍ଯ୍ୟ କରୁଛନ୍ତି,
ଆଜି ଜଣେ ବିଧାୟକ ମାଡ଼ ଖାଉଛନ୍ତି ଆପଣଙ୍କ ସହଯୋଗୀ ଦଳ, ସେ କଂଗ୍ରେସ ବିଧାୟକ ନୁହନ୍ତି।
ଆମେ ମଧ୍ୟ ତାର ପ୍ରତିବାଦ କରୁଛୁ।
ମାନ୍ୟବର ନବୀନ ନନ୍ଦଙ୍କୁ ଯେପରି ଇନସଲ୍ଟ କରିକି ଏସପି କହିଛି, ଏଥିରେ ଆପଣ ଜଣେ ବିଧାୟକ ଭାବରେ ଆପଣଙ୍କୁ ବାଧୁନି।
ମୁଁ ମଧ୍ୟ ବିଭିନ୍ନ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି। ନା ନା, ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି, ସେଟା ତଦନ୍ତ ହବ, ତଦନ୍ତ ସେଟା ଶୁଣନ୍ତୁ।
ଆପଣଙ୍କ ମାନ୍ୟବର ବିଧାୟକ ନବୀନ ନନ୍ଦଙ୍କୁ ମାଡ଼ ଦିଆଗଲା, ମାଡ଼ ଦିଆଗଲା ବିଜେଡି ଗୁଣ୍ଡାମାନଙ୍କ ଦ୍ୱାରା, ବିଜେଡିର ପ୍ରାର୍ଥୀଙ୍କ ଦ୍ୱାରା, ତାଙ୍କର ସହଯୋଗୀମାନଙ୍କ ଦ୍ୱାରା।
ନାଇଁ ନାଇଁ, ଶୁଣନ୍ତୁ, ଯଦି ଆମେ ତ ଜଣେ ମନ୍ତ୍ରୀକୁ କଂଗ୍ରେସ ଗୁଣ୍ଡାମାନେ ଧରି ପିଟିଲେ,
ଆଉ ଯେହେତୁ ଆପଣ ଏଟା କରେଇଛନ୍ତି, ତେଣୁ ଆପଣ ଏଟାକୁ କରୁନାହାନ୍ତି। ଆମର ସେନ୍ସ ଅଛି, ଆମର ପ୍ରତିପକ୍ଷ ଦଳ ବି ହେଇପାରେ, କିନ୍ତୁ ତା ଉପରେ ଆକ୍ରମଣ ହେଲା, ଆମେ ଜଣେ ବିଧାୟକ ଭାବରେ ବିଧାୟକର ସ୍ୱାଭିମାନ ରକ୍ଷା କରି ଆମେ ଲଢେଇ କରୁଛୁ, ସେଥିପାଇଁ ପ୍ରତିବାଦ କରିକି ଆସୁଛୁ।
ଆମେ ମଧ୍ୟ ସେତିକି କରୁଛୁ।
ଏଥିରେ କଂଗ୍ରେସର ଗୋଡାଣି ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ସେଟା ଭାବନ୍ତୁ ନା କେବଳ ଆପଣ ଏକା ଲଢୁଆ ଆଉ ଅନ୍ୟମାନେ ଲଢୁଆ ନୁହନ୍ତି।
ସେ କଂଗ୍ରେସ ବିଧାୟକ ନୁହନ୍ତି, ସେ ବିଜେଡିର ସହଯୋଗୀ ବିଧାୟକ।
କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଆପଣ ସ୍ଥିତି ରକ୍ଷା କରିବା ପାଇଁ ଆପଣ ନୀତି ନିୟମ ଭିତରେ କାମ କରନ୍ତୁ। କାରଣ ବିଜେପି ଗୋଟେ ଜାତୀୟ ଦଳ, ସେମାନେ କଂଗ୍ରେସର ଗୋଡ଼ାଣିଆ
ଆପଣ ତ ଜାତୀୟ ଦଳ
ନାଇଁ,
ହେବା ଉଚିତ ନାହିଁ।
ହେଇପାରିବେନି, ଏଠି 103 ଆଣନ୍ତୁ, 147 ଆଣନ୍ତୁ, ଜାତୀୟ ଦଳ ଆପଣ ହେଇପାରିବେନି।
ଜଣେ ଅନନ୍ତ ବାବୁ, ଜଣେ ବିଧାୟକ, ଅନନ୍ତ ବାବୁ, ଜଣେ ବିଧାୟକଙ୍କ ସୁରକ୍ଷା କଥା ଯେତେବେଳେ ଉଠୁଛି, ବିଧାୟକଙ୍କ ସୁରକ୍ଷା କଥା ଯଦି ବିଜେପି ଉଠାଉଛି, ସେଥିରେ ନୀତି ବାହାରକୁ ଯିବାର କୁଆଡେ ପ୍ରଶ୍ନ ଉଠୁଛି?
କିନ୍ତୁ ବ୍ୟର୍ଥ ଚେଷ୍ଟା କରୁଛନ୍ତି ଥାର୍ଡ ଫ୍ରଣ୍ଟ କରିବା ପାଇଁ।
ନା ନା, ସେ କଥା ମୁଁ କହୁନି, ସେଟା ତ ମୁଁ ମଧ୍ୟ କହିଛି, ମୁଁ ମଧ୍ୟ ଟିଭିରେ ଷ୍ଟେଟମେଣ୍ଟ ଦେଇଛି।
ତାଙ୍କର କହିବା କଥା ଯେ ଆପଣ
ଶୁଣନ୍ତୁ, ମୁଁ ଶୁଣି ସାରନ୍ତୁ।
ଆଲୋଚନା କରତେ ସୁଯୋଗ ହିଁ ଦେଲେନି, ବାଚସ୍ପତି ଆଲୋଚନା କରତେ ସୁଯୋଗ ଦେଲେନି, କାହା ନିର୍ଦ୍ଦେଶରେ?
ମୁଁ ମଧ୍ୟ ସେଥିରେ ଆଲୋଚନା ହୁଏ ନାହିଁ। କାଲି ତ ଆଲୋଚନା ହେବ, କାଲି ଆପଣ ଆଲୋଚନା କରୁନାହାନ୍ତି, କିଏ ମନା କରୁଛି? କାଲି ତ ଏଣ୍ଟାୟାର ଯୋଉ ଗଭର୍ଣ୍ଣରଙ୍କ ସ୍ପିଚ ଉପରେ 2 ଦିନ କାଳ ଆଲୋଚନା ହବ, ଆପଣ ବାରମ୍ବାର ଉଠେଇ ପାରିବେ, ସେଟା ମୁଖ୍ୟମନ୍ତ୍ରୀ ରିପ୍ଲାଏ ଦେବେ, କଣ ଅସୁବିଧା ଅଛି?
କାଇଁ ଏଇଟା କଣ ଯଥେଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ନୁହଁ? ଆଜି ଆଲୋଚନା ହେଲା ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ କି ଏଟା?
ଆଜି ଆଲୋଚନା ନୁହଁ, ଆଜି ସେଟା ଆଲୋଚନା ବସ୍ତୁ ନୁହଁ, ସେଟା ବୋଲେ ଆଲୋଚନା ହୁଏ ନାହିଁ। ଆପଣ ତ ଯୋଉ ପରମ୍ପରା ଅଛି ବିଧାନସଭାର, ଆଜି କାଲିଠୁ ତ ମାନ୍ୟବର ରାଜ୍ୟପାଳଙ୍କର ସ୍ପିଚ ଉପରେ ଆଲୋଚନା ହବ, ଆପଣ ବାରମ୍ବାର ଉଠେଇବେ, ତା ରିପ୍ଲାଏ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦେବେ।
ବିଧାନସଭାର ତ ନୂଆ ପରମ୍ପରା ସବୁ ଆପଣମାନେ କରୁଛନ୍ତି। କେତେବେଳେ କମ୍ପାନୀ ପାଇଁ ବିଧାନସଭା ଅଧିବେଶନ ବଢେଇ ଦେବେ, ବିରୋଧୀ ଦଳ ଯଦି କୌଣସି ଯୁକ୍ତିଯୁକ୍ତ ପ୍ରସଙ୍ଗ ଉଠେଇଲେ 8 ଦିନ ଆଗରୁ ବିଧାନସଭା ଭାଙ୍ଗିଦେବେ।
ନାଇଁ ନାଇଁ, ଯୁକ୍ତି ଏଟା ପରମ୍ପରା ନୁହେଁ କୌଣସି, ଏଟା ଆଲୋଚନା ହୁଏ ନାହିଁ।
ଆପଣ ତ ପରମ୍ପରାର ରକ୍ଷକ ନା
ଭାଇ, ମୁଁ
ମାନ୍ୟବର ରାଜ୍ୟପାଳଙ୍କ ସ୍ପିଚ ପରେ ଧନ୍ୟବାଦ ପ୍ରସ୍ତାବ ଆସେ, ଧନ୍ୟବାଦ ପ୍ରସ୍ତାବ ଆଲୋଚନା ପାଇଁ ଗ୍ରହଣ କରାଯାଏ ଏବଂ ଆଲୋଚନା ପରେ କାଲି ଆପଣ ଆଲୋଚନା କରନ୍ତୁ, କିଏ ମନା କରୁଛି?
ଜାଣେ। ତାପରେ ବି ସେହିପରି ସେନ୍ସିବଲ ବିଷୟ ଆସିଲେ ଆଲୋଚନା ହେବାର ବି ପରମ୍ପରା ଅଛି।
ଆଜି କଣ ଆଜି ଆଲୋଚନା ହେଇଥାନ୍ତା, କାଲି ହେଲେ କଣ ଅସୁବିଧା?
ମୁଁ ଟିକେ କହିବାକୁ ଚାହୁଁଛି ଅନ୍ତ ଭାଇ, ଟିକେ ସେ ଯୋଉ କହିଲେ ଦିଟା ଆପଣ ବିଜେଡି ନେଲେ, ଆପଣ ଗୋଟେ ଜିଲ୍ଲା ପରିଷଦ ଜୋନରେ ଆପଣଙ୍କର ସେଠି ଗୋଟେ ପଞ୍ଚାୟତରେ ସେଠି ଭୋଟ ହେଲା, ସେଠି ଆମର ଏମିତି ସେଠି ଆପଣଙ୍କର ସରକାରୀ ପୋଲିସ ଏବଂ କଳକୁ ନିୟନ୍ତ୍ରଣ କରିକି ରଖିଲେ, ସେଠି ଆମର ଏଜେଣ୍ଟକୁ ଆଲାଉ କଲେ ନାହିଁ, ତାକୁ ପ୍ରତିରୋଧ କଲେ, ବାହାରୁ ମାଡ଼ ଦେଇକି ବାହାର କରିଦେଲେ। ତେଣୁ ଏସବୁ ଜିନିଷ କଣ? ଏସବୁ ଜିନିଷ ଆପଣଙ୍କ ମାଫିଆଇଜିମ ନୁହେଁ?
କୋଉ ପଞ୍ଚାୟତ?
ଆମେ ଯୋଉଟା କହୁଛୁ ଏବଂ ଟଙ୍କା ଦେଇକି ଆପଣ ସେ ଜିନିଷ କରୁନାହାନ୍ତି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ବିରୋଧୀ ଦଳ ଆରମ୍ଭରୁ ହିଁ ଅଭିଯୋଗ ଆଣିଛନ୍ତି, ଖାସ କରି ପଞ୍ଚାୟତ ନିର୍ବାଚନରେ।
ଆପଣ ନିଜେ ଦେଖନ୍ତୁ, ନିଜେ ଦେଖନ୍ତୁ ଆପଣଙ୍କ ଏରିଆରେ କଣ, ଏ ଏରିଆରେ କଣ, ଯୋଉଠି ଯେମିତି ଆମେ ଲୋକ ଅଛନ୍ତି, ଲୋକ କଂଗ୍ରେସ ପାଖରେ
ସୁରେନ୍ଦ୍ର ବାବୁ, ଆସିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଆପଣ ପରା
ନିଶ୍ଚିତ ରୂପେ
ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଅଛନ୍ତି,
ଯୋଉ
ବିଧାନସଭା ସରଗରମ ହେବ, ଯେଉଁଭଳି ଭାବରେ ଆରମ୍ଭରୁ ହିଁ ତାର ସଂକେତ ମିଳିସାରିଛି।
ଏବଂ ଆପଣ ଯେମିତି ବିଶୃଙ୍ଖଳା କରାଉଛନ୍ତି ସେ ନିଶ୍ଚିତ
ବିରୋଧୀ ଦଳ ସେଇ ବଡ଼
ସରଗରମ
ଭାବରେ ତାକୁ ଇଏ କରୁଛନ୍ତି।
ଅଭିଯୋଗ ସବୁଠୁ ଆଣୁଛନ୍ତି, ପଞ୍ଚାୟତ ନିର୍ବାଚନରେ କଳା ଟଙ୍କାର ପ୍ରୟୋଗ।
ସରଗରମ ନହେଲେ ଲୋକ କିନ୍ତୁ ଆପଣମାନଙ୍କୁ ଆଟ୍ରାକ୍ଟେଡ ହେବେ।
ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ତିନି ବିଧାୟକ ଆମ ସହିତ ଅଛନ୍ତି ତିନି ଦଳର, କିନ୍ତୁ ଏ ଆଲୋଚନା ଆଗକୁ ନେବା ପୂର୍ବରୁ ନେବା କାର୍ଯ୍ୟକ୍ରମରେ ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରିବା।